ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟ ଦ୍ୱାରା ଯୁବ ଓଡିଶା ନବୀନ ଓଡିଶାର ଏକ ସାମାଜିକ କାର୍ଯ୍ୟକ୍ରମର ସ୍ୱାସ୍ଥ୍ୟସେବା ଶିବିର ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଦୀପା ନାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟସେବା ଶିବିର ସିଡିଏ ସେକ୍ଟର 7ର କାଠଯୋଡ଼ି ବିହାରସ୍ଥିତ ବାଲିସାହିଠାରେ ଆୟୋଜିତ ହୋଇଥିଲା। ଏହି ଶିବିରକୁ କଟକର ମେୟର ଶ୍ରୀଯୁକ୍ତ ସୁବାସ ସିଂ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର କର୍ପୋରେଟର ଶ୍ରୀମତୀ ପ୍ରିୟମ୍ବଦା ମହାନ୍ତି, ଜନ ଆଶିଷ ବରାଳ, ଦୀପ୍ତିରଞ୍ଜନ ରାୟ, ଅକ୍ଷୟ ମହାନ୍ତି, ବିନୋଦ ପଣ୍ଡା, ଜଗନ୍ନାଥ ସ୍ୱାଇଁ, ସକିଲ ଅକ୍ତାର, ଦେବେନ୍ଦ୍ର ପାଣିଗ୍ରାହୀ, ବିମଳା ରଣା, ଆଡଭୋକେଟ୍ କରୁଣାକର ସମେତ ମେଡିସିନ ବିଭାଗର ପ୍ରଖ୍ୟାତ ଡାକ୍ତର ଜୟନ୍ତ ପଣ୍ଡାଙ୍କର ଡାକ୍ତର ସହକର୍ମୀମାନେ ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିଲେ। ଚକ୍ଷୁ ବିଭାଗ ଜେପିଏମ୍ ରୋଟାରୀ I ହସ୍ପିଟାଲର ଡାକ୍ତର ଓ ସହାୟକ ବୃନ୍ଦମାନେ ସେବା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ସସ୍ମିତା ପଟ୍ଟନାୟକ ଓ ଡକ୍ଟର ସ୍ମିତା ମହାନ୍ତି ସୁପରିଚାଳନା କରିଥିଲେ। ଶ୍ରୀ ବିଶ୍ୱରଞ୍ଜନ ମହାନ୍ତି, ଡକ୍ଟର ସତ୍ୟବ୍ରତ ମହାନ୍ତି, ଡକ୍ଟର ସୋନାଲି ଦତ୍ତ, ଶ୍ରୀମତୀ ରଜତୀ ରାଉତ, ୱାଇଆର୍ସି, ଏନ୍ସିସି, ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ ବିଶେଷ ସହାୟତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାଠଯୋଡ଼ି ବିହାରର ବସ୍ତି ବାସିନ୍ଦାର ଗରିବ ଲୋକମାନେ ଉପକୃତ ହୋଇଥିଲେ। Bureau report, Basudha media.
Doctor Sasmita Patnaik, Lecturer in chemistry, Stuart Science College. ଆଉ ଆମର ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସୋସିଆଲ ସର୍ଭିସ୍ ପାଇଁ ବର୍ତ୍ତମାନ ମୁଁ କାମ କରୁଛି ଚିଫ୍ରେ। ତେଣୁ ପ୍ରିନ୍ସିପାଲଙ୍କ ପରମିସନରେ ଆମେ ଅର୍ଗାନାଇଜ୍ କରୁଛୁ ଡିଫରେଣ୍ଟ ପ୍ରୋଗ୍ରାମ୍ସ, ଯେମିତିକି ଆମେ କରିସାରିଲୁଣି। ଆମର ଡ୍ରଗ୍ ଆବ୍ୟୁଜ୍ର ରାଲି ଥିଲା, ଡ୍ରଗ୍ ଆବ୍ୟୁଜ୍ ଷ୍ଟ୍ରିଟ୍ ପ୍ଲେ ଥିଲା, ତାପରେ ପୋଷ୍ଟର କମ୍ପିଟିସନ୍ ଥିଲା। କ୍ଲିନ୍ ଅପ୍ ଡ୍ରାଇଭ୍ରେ ଆମ ଛୁଆ ସବୁ ଯାଇଥିଲେ ଆମର ବାଲିଯାତ୍ରା ପଡ଼ିଆକୁ, ସଫା କରିଥିଲେ ସେଠି, ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ ବି କରିଥିଲେ। ଆଜି ଯେଉଁ ପ୍ରୋଗ୍ରାମ୍ ଆମେ କରୁଛୁ, ହେଲ୍ଥ ଚେକଅପ୍ କ୍ୟାମ୍ପ, ଯେଉଁଟାକି ଆମର ରୋଟାରୀ ଆଇଏସ୍ସି, ଆମର ଡକ୍ଟର ଜୟନ୍ତ ପଣ୍ଡା ସାର୍ଙ୍କର ଟିମ୍ ଆସିଛନ୍ତି, ଡକ୍ଟର ସୁଧାଂଶୁ ସାର୍ ଆମର ଏସ୍ସିବିରୁ ମଧ୍ୟ ଆସିଛନ୍ତି, ବହୁତ ଏଫିସିଏଣ୍ଟ ମେଡ଼ିକାଲ MD ସବୁ ମେଡ଼ିସିନର। ତ ଆମେ ଭଲେଣ୍ଟିୟର୍ସ ଆଉ ଆମର ଷ୍ଟୁଡେଣ୍ଟସ୍ ମାନେ ସବୁ ଷ୍ଟୁଆର୍ଟ ସାଇନ୍ସ କଲେଜର +2 ଆଉ +3 ପିଲା ଏଇଠି ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇ ଯେଉଁ କାଠଯୋଡ଼ି ବିହାର ଆମର ସେକ୍ଟର 7 ଆଉ ସିଡିଏରେ ଯେଉଁ ଆମେ ଚୁଜ୍ କଲୁ ଯେଉଁ ପ୍ଲେସ୍ଟାକୁ, ଯେଉଁଟାକି ଆମର ଜନ୍ ଆଶିଷ ବରାଳ ସାର୍, ଯିଏକି ଆମର ଜଣେ ଆକ୍ଟିଭଲି ମେମ୍ବର୍ସ, ଯିଏକି ଆମକୁ ବହୁତ କୋଅପରେଟ୍ କରିଥିଲେ, ଆମର ଏଠି ଟିମ୍ ମେମ୍ବର୍ସ, କର୍ପୋରେଟର।
ଯୁବ ଓଡ଼ିଶା ନବୀନ ଓଡ଼ିଶା ବିଶେଷ କରି ଲାଭବାନ କେଉଁମାନେ ହେଉଛନ୍ତି?
ଲାଭବାନ ଆମର ସାଧାରଣତଃ ଗରିବ ଲୋକମାନଙ୍କ ପାଇଁ ଯେଉଁ କାମ ଆମେ କରୁଛୁ, ସ୍ଲମ୍ ଏରିଆ, ସେମାନଙ୍କୁ ଆମେ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ବି ହେଲ୍ପ କରୁଛୁ। ତେଣୁ ଏଇଟା ହେଲା ମାନେ ଆମର ପିଲାଙ୍କ ଭିତରେ ଗୋଟେ ମୋଟିଭେସନ୍ ଆସୁଛି ସୋସିଆଲ ସର୍ଭିସ୍ ପାଇଁ, କଲେଜରେ ଇନଭଲଭମେଣ୍ଟ ପାଇଁ। ତ ସେମାନଙ୍କ ଭିତରେ ୟୁନିଟି, ଗୋଟେ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରୁଛି। ତ ଜେନେରାଲି ଆମେ ଦେଖିବାକୁ ଗଲେ ଆମର ପିଲାଙ୍କର ବି ବେନିଫିଟ୍ ଆସୁଛି। ଆଉ ଗୋଟେ ଜିନିଷ, ଏକାଡେମିକଟା ଟିକେ ଯେହେତୁ ଆମର ଏକ୍ଜାମ୍ ଟାଇମ୍ଟା, ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି, ନହେଲେ ଆଉ ସବୁ ପ୍ରୋଗ୍ରାମ୍ ଠିକ୍ ଲାଗୁଛି ଆମକୁ।
ମୋ ନାଁ ଦେବୀଦତ୍ତ ଜେନା, ମୁଁ ଷ୍ଟୁଆର୍ଟ ସାଇନ୍ସ ଛାତ୍ର, +3 ଥାର୍ଡ଼ ଇୟର୍।
ଆଜି ଏ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣ କେମିତି ଲାଗୁଛି, କ'ଣ ଫିଲ୍ କରୁଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ ଆମକୁ ବହୁତ ମାନେ ଏଇ ଯେଉଁ ପ୍ରୋଗ୍ରାମ୍ ପାଇଁ, ଖାସ କରି IYDP ଯେଉଁଟା ହେଉଛି ଆମର ୟୁଥ୍ ମାନଙ୍କ ପାଇଁ, ତ ତା ପାଇଁ ଯେଉଁ ଫଣ୍ଡ ସାଙ୍କସନ୍ ହେଇଛି ଆମ କଲେଜରେ ଆରାଉଣ୍ଡ 8 ଲାଖ ସାଙ୍କସନ୍ ହେଇଛି, ଯେଉଁଟାକି ଆମର ସବୁ ଠିକ୍ସେ ସବୁ ୟୁଟିଲାଇଜ୍ କରାହେଉଛି। ଆମର ସ୍ପୋର୍ଟସରେ ଖେଳ ପାଇଁ ପୁରା ସମ୍ପୂର୍ଣ୍ଣ ଗୋଟେ ୟୁଟିଲାଇଜେସନ୍ ଠିକ୍ଠାକ୍ ହେଉଛି। ସେପଟେ ଆମର କଲଚରାଲ୍ ବି ଚାଲିଛି। ତାପରେ ଏଇଠି ଆମେ ତ ଦେଖିପାରୁଥିବେ ସୋସିଆଲ ସର୍ଭିସ୍, ଆଜି ଆମେ କାଠଯୋଡ଼ି ବିହାରରେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ।
ସ୍ଲମ୍ର ଲୋକମାନଙ୍କୁ ନେଇ ଆଜି ଆପଣମାନେ ଗାଇଡ଼ କରୁଥିଲେ, ଦେଖିବାକୁ ମିଳିଛି।
ଆଜ୍ଞା।
ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ, କେତେ ଦୂର ମାନେ?
ଆଜ୍ଞା ଦେଖନ୍ତୁ, ସ୍ଲମ୍ ଏରିଆରେ ଆମେ ଆଜି ଏଇଥିପାଇଁ ଗୋଟେ ଆମେ ହେଲ୍ଥ କ୍ୟାମ୍ପ ଆରେଞ୍ଜ କଲୁ। ଦେଖନ୍ତୁ, ଏଇମାନେ ଜାଣିପାରନ୍ତିନି। ଆଜି ଆମେମାନେ ବି ବହୁତ କଷ୍ଟ ମାନେ ଫେସ୍ କରୁଛୁ ୟାଙ୍କୁ ଏକାଠି କରିବା ପାଇଁ କିମ୍ବା ଲୋକଙ୍କୁ ଜଣାଇବା ପାଇଁ। ଲୋକ ଡରୁଛନ୍ତି ଏଇ ଜାଗାରେ କି କ'ଣ ଏଇଠି ଗୋଟେ ଚାଲିଛି, କ'ଣ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, କ'ଣ ନବୀନ ଓଡ଼ିଶାର ନବୀନ ପଟ୍ଟନାୟକ ନବୀନ ବାବୁଙ୍କ ଫଟୋ ଲାଗିଛି, ଏମିତି ଲୋକ ଏଇଟା ଗୋଟେ ମାନେ ଭାବୁଛନ୍ତି ପାର୍ଟିର କାମ ହେଉଛି। ବଟ୍ ଏଇଟା ଆମେ ଛୁଆମାନେ, ୟୁଥ୍ ମାନେ, କଲେଜର, ଖାସ କରିକି କଲେଜର ୟୁଥ୍ ମାନେ, ସବୁ କଲେଜ ଓଡ଼ିଶା ସାରା ଏଇ ପ୍ରୋଗ୍ରାମଟା ହେଉଛି। କଲେଜର ୟୁଥ୍ ମାନେ ଏଇ ସୋସିଆଲ ସର୍ଭିସ୍ ସବୁ ହେଲ୍ଥ କ୍ୟାମ୍ପ କରୁଛନ୍ତି। ଆଉ ଆମେମାନେ ବହୁତ ଖୁସି କି ଆମେ ଏମାନଙ୍କୁ ନେଇକିନା ଗୋଟେ ସ୍ଲମ୍ ଏରିଆରେ ଆଜି ଆରାଉଣ୍ଡ ଆମର 300 ଟୁ 350 ଲୋକ ଆସିକିନା I checkup, ତାପରେ ସୁଗାର, ବ୍ଲଡ଼ ପ୍ରେସର, ଡାଇବେଟିସ୍, ବିଭିନ୍ନ ପ୍ରକାର ଚେକଅପ୍ ସବୁ କରିକିନା ଯାଇଛନ୍ତି। ଆଉ ସେମାନେ ମାନେ ବହୁତ ଆଶୀର୍ବାଦ ବି ଦେଇଛନ୍ତି ନା ବହୁତ ଭଲ କାମ ଚାଲିଛି। ଆମକୁ ଏଇଟା ଶୁଣିକି ଆମକୁ ବହୁତ ଖୁସି ଲାଗିଲା। ଆଉ ଆମେ ମାନେ ଧନ୍ୟବାଦ ଜଣେଇବୁ ପାଣ୍ଡିଆନ ସାର୍ ଏବଂ ନବୀନ ବାବୁଙ୍କୁ। ଆମେ ସିଓର ଧନ୍ୟବାଦ ତ ଏଇଟା ମାନେ ମଷ୍ଟ।
ନମସ୍କାର, ମୁଁ Stuart Science College +3 second year zoology honours student John Navneet Baral.
କ'ଣ କହିବେ, ଆଜିର ଏଇ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ହେଲ୍ଥ କ୍ୟାମ୍ପ ପଡ଼ିଛି, ସେ ବିଷୟରେ କ'ଣ କହିବେ?
ଯୁବ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ଯାହା ବି ଆମର ପ୍ରୋଗ୍ରାମ୍ସ ହେଇଛି, ହେଲ୍ଥ କ୍ୟାମ୍ପ ହେଉଛି ଆମର ସବୁଠୁ ନୂଆ ପ୍ରୋଗ୍ରାମ୍, ଯେଉଁଟାକି ଆମେ କେବେ ଅର୍ଗାନାଇଜ୍ କରିନଥିଲେ। ଆଉଟଡୋର୍ ଆକ୍ଟିଭିଟିଜ୍ରେ ହେଲ୍ଥ କ୍ୟାମ୍ପ ହେଉଛି ଗୋଟେ ମେଜର ଆକ୍ଟିଭିଟି। ଆମର ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ଆମେ ବହୁତ କିଛି ନୂଆ ଏକ୍ସପିରିଏନ୍ସ କରିଛୁ। ଆଉ ଯେମିତି ଆମେ ନେକ୍ସଟ ଟାଇମ୍ ଯାହା ବି ଆଉଟଡୋର୍ ଆକ୍ଟିଭିଟିଜ୍ କରିବା, ଆଉ ଏଇଥିରୁ ଆମେ ଯାହା ଯାହା ଶିଖିଛୁ, ପ୍ଲସ୍ ଆମେ ଆଉ ଟିକେ ବେଟର୍ ଯେମିତି କ୍ୟାମ୍ପସ୍ ଅର୍ଗାନାଇଜ୍ କରିପାରିବା, ଆମେ ସେଥିପାଇଁ ଦେଖିବା।